ଆଇନଜୀବୀମାନଙ୍କର ସହାୟତା ରାଶି ବୃଦ୍ଧି କରାଯାଇଛି। ଇଏ ବଡ଼ ଖବର ଆସୁଛି ଯେ ଆଇନଜୀବୀମାନଙ୍କର ସହାୟତା ରାଶି ବଢ଼ିଲା। ଆଇନଜୀବୀଙ୍କ ସହାୟତା ରାଶିକୁ ବୃଦ୍ଧି କରିଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି। ଆଇନଜୀବୀଙ୍କ ସହାୟତା ରାଶି 40% ବୃଦ୍ଧି କରାଯାଇଛି। ଅବସରପ୍ରାପ୍ତ ଓ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ହେବେ ଉପକୃତ। ଅବସରପ୍ରାପ୍ତ ଏବଂ ସ୍ୱର୍ଗବାସୀ ଆଇନଜୀବୀଙ୍କ ପାଇଁ ଏହା ଲାଗୁ କରାଯିବ। ଆଇନଜୀବୀଙ୍କ ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଆଇନଜୀବୀଙ୍କ ସହାୟତା ରାଶି 40%କୁ ବଢ଼ାଇ ଦିଆଯାଇଛି। ଅବସରପ୍ରାପ୍ତ ଏବଂ ସ୍ୱର୍ଗତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆଇନଜୀବୀଙ୍କ ସହାୟତା ରାଶିକୁ 40% ବଢ଼ାଇ ଦିଆଯାଇଛି, ଯାହା ସେମାନଙ୍କର ଦାବି ବି ଥିଲା। ତ ଇଏ ଦାବି ପୂରଣ ହୋଇଛି। ଅବସରପ୍ରାପ୍ତ ଏବଂ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏ ଲାଗୁ ବି କରାଯିବ ଏବଂ ବିଭିନ୍ନ କୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ ଆଇନଜୀବୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ତ ଆଇନଜୀବୀଙ୍କର ଇଏ ସହାୟତା ରାଶିକୁ ବୃଦ୍ଧି କରାଯାଇଛି ଏବଂ 40% ବଢ଼ିଛି ଆଇନଜୀବୀମାନଙ୍କର ସହାୟତା ରାଶି। ଏ ବଡ଼ ଖବର ଆସି ପହଞ୍ଚୁଛି। ଅବସରପ୍ରାପ୍ତ ଏବଂ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଏହାଦ୍ୱାରା ଉପକୃତ ହେବା ପାଇଁ ଯାଉଛନ୍ତି। ଆଇନଜୀବୀମାନଙ୍କର ଏ ବାବଦରେ ଦାବି ମଧ୍ୟ ରହିଥିଲା ଏବଂ ଏ ଦାବି ବର୍ତ୍ତମାନ ପୂରଣ ହୋଇଛି। ଆଇନଜୀବୀଙ୍କର ସହାୟତା ରାଶିକୁ 40% ବୃଦ୍ଧି କରିଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତ ବିଭିନ୍ନ କୋର୍ଟରେ ଯେଉଁ ଆଇନଜୀବୀମାନେ, ଯେଉଁ ଓକିଲମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଅବସରପ୍ରାପ୍ତ ଆଇନଜୀବୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ସହାୟତା ରାଶି ସେମାନଙ୍କ ପାଇଁ ବି ଘୋଷଣା କରାଯିବ 40%, ଯାହାକୁ ବୃଦ୍ଧି କରିଦିଆଯାଇଛି। ଏ ବଡ଼ ଖବର। ଆଇନଜୀବୀମାନଙ୍କର ସହାୟତା ରାଶି ବୃଦ୍ଧି କରାଯାଇଛି। ଇଏ ବଡ଼ ଖବର ଆସୁଛି ଯେ ଆଇନଜୀବୀମାନଙ୍କର ସହାୟତା ରାଶି ବଢ଼ିଲା। ଆଇନଜୀବୀଙ୍କ ସହାୟତା ରାଶିକୁ ବୃଦ୍ଧି କରିଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି। ଆଇନଜୀବୀଙ୍କ ସହାୟତା ରାଶି 40% ବୃଦ୍ଧି କରାଯାଇଛି। ଅବସରପ୍ରାପ୍ତ ଓ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ହେବେ ଉପକୃତ। ଅବସରପ୍ରାପ୍ତ ଏବଂ ସ୍ୱର୍ଗବାସୀ ଆଇନଜୀବୀଙ୍କ ପାଇଁ ଏହା ଲାଗୁ କରାଯିବ। ଆଇନଜୀବୀଙ୍କ ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଆଇନଜୀବୀଙ୍କ ସହାୟତା ରାଶି 40%କୁ ବଢ଼ାଇ ଦିଆଯାଇଛି। ଅବସରପ୍ରାପ୍ତ ଏବଂ ସ୍ୱର୍ଗତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆଇନଜୀବୀଙ୍କ ସହାୟତା ରାଶିକୁ 40% ବଢ଼ାଇ ଦିଆଯାଇଛି, ଯାହା ସେମାନଙ୍କର ଦାବି ବି ଥିଲା। ତ ଇଏ ଦାବି ପୂରଣ ହୋଇଛି। ଅବସରପ୍ରାପ୍ତ ଏବଂ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏ ଲାଗୁ ବି କରାଯିବ ଏବଂ ବିଭିନ୍ନ କୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ ଆଇନଜୀବୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ତ ଆଇନଜୀବୀଙ୍କର ଇଏ ସହାୟତା ରାଶିକୁ ବୃଦ୍ଧି କରାଯାଇଛି ଏବଂ 40% ବଢ଼ିଛି ଆଇନଜୀବୀମାନଙ୍କର ସହାୟତା ରାଶି। ଏ ବଡ଼ ଖବର ଆସି ପହଞ୍ଚୁଛି। ଅବସରପ୍ରାପ୍ତ ଏବଂ ଦେହାନ୍ତ ଆଇନଜୀବୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଏହାଦ୍ୱାରା ଉପକୃତ ହେବା ପାଇଁ ଯାଉଛନ୍ତି। ଆଇନଜୀବୀମାନଙ୍କର ଏ ବାବଦରେ ଦାବି ମଧ୍ୟ ରହିଥିଲା ଏବଂ ଏ ଦାବି ବର୍ତ୍ତମାନ ପୂରଣ ହୋଇଛି। ଆଇନଜୀବୀଙ୍କର ସହାୟତା ରାଶିକୁ 40% ବୃଦ୍ଧି କରିଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଭିନ୍ନ କୋର୍ଟରେ ଯେଉଁ ଆଇନଜୀବୀମାନେ, ଯେଉଁ ଓକିଲମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଅବସରପ୍ରାପ୍ତ ଆଇନଜୀବୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ସହାୟତା ରାଶି ସେମାନଙ୍କ ପାଇଁ ବି ଘୋଷଣା କରାଯିବ 40%, ଯାହାକୁ ବୃଦ୍ଧି କରିଦିଆଯାଇଛି। ଏ ବଡ଼ ଖବର।